ଗଞ୍ଜାମ ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପକ୍ଷରୁ ଏକ ଦିବସୀୟ ଜାତୀୟ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ଷଡ଼ଙ୍ଗୀ ସଭାପତିତ୍ୱ କରିଥିଲେ। ଏହାର ଶୀର୍ଷକ ଥିଲା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ। ଏଥିରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ଗୀତାଞ୍ଜଳି ଦାସ ପାଠଚକ୍ରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରର କୁଳପତି ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ଯୋଗଦେଇ ତାଙ୍କ ବକ୍ତବ୍ୟରେ ସ୍ୱାଧୀନତା ପରବର୍ତ୍ତୀ ମଣିଷର ଜୀବନ ଚିତ୍ର କିପରି ବଦଳିଛି ଏବଂ ତାହା କିପରି କଥା ସାହିତ୍ୟରେ ପ୍ରସ୍ଫୁଟିତ ହୋଇଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରବଳ ବର୍ଷା ଯୋଗୁଁ ଉପୁଡ଼ିଗଲା ବିଶାଳ ଗଛ, ଗାଁକୁ ଯାତାୟାତ ଠପ୍, ଭାଙ୍ଗିଲା ଇଲେକ୍ଟ୍ରିକ୍ ପୋଲ୍, ବିଦ୍ୟୁତ୍ ସରବରାହ ଠପ୍। ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଗଡ଼ବାନ୍ଧଗଡ଼ା ପଞ୍ଚାୟତର ଭାଲୁକା ଗ୍ରାମରେ ଗତକାଲି ସନ୍ଧ୍ୟାରେ ପ୍ରବଳ ବର୍ଷା ଯୋଗୁଁ ବିଶାଳ ଓସ୍ତ ଗଛ ଉପୁଡ଼ି ପଡ଼ିଯିବାରୁ ଦୁଇଟି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇ ବିଦ୍ୟୁତ୍ ତାର ରାସ୍ତାରେ ପଡ଼ିଛି। ଗୋଟିଏ ପଟେ ରାସ୍ତା ଉପରେ ପଡ଼ିଥିବା ଗଛ ଯୋଗୁଁ ଗ୍ରାମବାସୀଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଥିବାରୁ ଗାଁକୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ପବିତ୍ର ଇନ୍ଦୁ ପୂର୍ଣ୍ଣିମାରେ ଭାଗବତ ଜନ୍ମ ରୂପେ ସମଗ୍ର ଅଞ୍ଚଳରେ ପାଳନ କରାଯାଉଛି। ଇନ୍ଦୁ ପୂର୍ଣ୍ଣମୀ ହେଉଛି ଭାଦ୍ରବ ମାସର ପୂର୍ଣ୍ଣମୀ। ଭାଦ୍ରବ ଶୁକ୍ଳ ନବମୀ ଠାରୁ ଆରମ୍ଭ ହେଉଥିବା ଭାଗବତ ପରାୟଣ ଏହି ଦିନ ପୂର୍ଣ୍ଣ ହୁଏ। ଏହାକୁ ଭାଗବତ ଜନ୍ମ କୁହାଯାଏ। ସେଥିରେ ଭାଗବତ ପୋଥି ବା ଭାଗବତ ଗ୍ରନ୍ଥକୁ ଭଗବାନ ଶ୍ରୀକୃଷ୍ଣଙ୍କ ବାଙ୍ମୟ ବିଗ୍ରହ ମନେକରି ଭୋଗ ନୈବେଦ୍ୟ ଅର୍ପଣ କରାଯାଏ। ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମର ସତ୍ୟନାରାୟଣ ମଣ୍ଡପ ନିକଟରେ ଅନୁଷ୍ଠିତ ହୋଇଥିବା ଭାଗବତ ଟୁଙ୍ଗିରେ ପ୍ରତିଦିନ ସନ୍ଧ୍ୟାରେ ଗ୍ରାମର ବରିଷ୍ଠ ବୃଦ୍ଧ ବୃଦ୍ଧାମାନେ ଏକତ୍ରିତ ହୋଇ ଭାଗବତ ପାଠ, ଭାଗବତ ପାରାୟଣ କରୁଥିବା ବେଳେ ଭାଗବତ ଜନ୍ମ ଉତ୍ସବ ବହୁ ଧୁମଧାମରେ ପାଳନ କରାଯାଉଛି।
ତେଲକୋଇ ସମାଜ ଭବନ ପରିସରରେ ସମାକୋଇ ଚକଦର ସମନ୍ୱୟ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗତ 12 ତାରିଖରେ ଜଗମୋହନପୁରଠାରେ ହୋଇଥିବା ଜାତୀୟ ରାଜପଥ ଅବରୋଧ ସମୟରେ କେନ୍ଦୁଝର ଉପଜିଲ୍ଲାପାଳ 7 ଦିନ ମଧ୍ୟରେ ସମନ୍ୱୟ ସମିତିକୁ ଡାକି ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେ ତାଙ୍କ ପ୍ରତିଶ୍ରୁତିକୁ ପୂରଣ ନ କରିବାରୁ ଆଜି ସମନ୍ୱୟ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଆଗାମୀ ଦିନରେ ଧାର୍ଯ୍ୟ କରାଯାଇଥିବା କାର୍ଯ୍ୟପନ୍ଥାକୁ କିପରି ପରିଚାଳନା କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।